ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ପାନପୋଷ ପଞ୍ଚାୟତର କର୍ମାପଡ଼ାରେ ଗତବର୍ଷ ତିଆରି ହୋଇଥିଲା ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ସେଠାରେ କାମ କରିବା ପାଇଁ ଚୟନ ପ୍ରକ୍ରିୟା ଗତ ଅଗଷ୍ଟ ମାସ 2021ରେ ପ୍ରାରମ୍ଭ ହୋଇଥିଲା ଏବଂ ଅକ୍ଟୋବର ମାସରେ କଦମବାହାଲର ପାର୍ଥୀ ମିଞ୍ଜଙ୍କୁ ଚୟନ କରାଯାଇଥିଲା। ହେଲେ ପାର୍ଥୀଙ୍କ ଚୟନକୁ କର୍ମାପଡ଼ାର ଗ୍ରାମବାସୀ ବିରୋଧ କରିଛନ୍ତି। ତାଙ୍କର ଅଭିଯୋଗ ହେଲା କି, ଯେହେତୁ ଏହି କେନ୍ଦ୍ରଟି କର୍ମାପଡ଼ାରେ ତିଆରି ହୋଇଛି, ଏଥିପାଇଁ ଏଠାକାର ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇଛି, ଏଣୁ ଏହି ପଦରେ ଏହି କର୍ମାପଡ଼ାର କୌଣସି ମହିଳାଙ୍କୁ ନିୟୋଜିତ କରାଯାଉ। ବର୍ତ୍ତମାନ ନିଯୁକ୍ତି ହୋଇଥିବା ପାର୍ଥୀ ମିଞ୍ଜ ଅନ୍ୟ ଗ୍ରାମର ଅଟନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଆଗରୁ ସେ ସରପଞ୍ଚ ପଦରେ ଲଢ଼ିବା ପାଇଁ ପାର୍ଥୀ ମିଞ୍ଜ ନିଜର ଇସ୍ତଫା ଦେଇଥିଲେ ଓ ନିର୍ବାଚନ ଲଢ଼ି ହାରିବା ପରେ ସେ ଆଉଥରେ ସହାୟିକା ଭାବରେ କାମ କରୁଛନ୍ତି କିପରି ବୋଲି ଗ୍ରାମବାସୀ ପ୍ରଶ୍ନ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ପାର୍ଥୀ ମିଞ୍ଜ କହିଛନ୍ତି ଯେ ସେ ଆବେଦନ କରିଥିଲେ ଓ ନିୟମ ଅନୁଯାୟୀ ତାଙ୍କୁ ନିଯୁକ୍ତି ଦିଆଯାଇଛି ଓ ସେ ସହାୟିକା ଭାବେ କାମ କରୁଛନ୍ତି। ନିଜ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିଲେ ଓ ତାଙ୍କ ଇସ୍ତଫା ମଞ୍ଜୁର ହୋଇନଥିବାରୁ ସେ କାମ କରୁଛନ୍ତି ବୋଲି କହିଛନ୍ତି। ଶିଶୁ ବିକାଶ ଯୋଜନା ଅଧିକାରୀ ପୁଷ୍ପା ଲାକଡ଼ାଙ୍କୁ ପଚାରିବାରୁ ସେ କହିଲେ ଯେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଆବଶ୍ୟକ ସଂଖ୍ୟାର ଘର କର୍ମାପଡ଼ାରେ ନଥିବାରୁ ତାକୁ ଲାଗିଥିବା କଦମବାହାଲର ପ୍ରାୟ 20ଟି ଘରକୁ ଏହି କେନ୍ଦ୍ର ସହିତ ବହୁତ ଆଗରୁ ସମ୍ପୃକ୍ତ କରାଯାଇଛି ଏବଂ ବର୍ତ୍ତମାନ ନିଯୁକ୍ତି ପାଇଥିବା ସହାୟିକା ଏହି କଦମବାହାଲର ଅଟନ୍ତି, ଯାହାକୁ ସମସ୍ତ ଆବେଦନକାରୀଙ୍କ ମଧ୍ୟରୁ ଅଧିକ ନମ୍ବର ଥିବାରୁ ତାଙ୍କୁ ଚୟନ କରାଯାଇଛି। ଇସ୍ତଫା ଦେଇଥିବା କଥା ଉପରେ ସେ କହିଛନ୍ତି କି ତାଙ୍କର ଇସ୍ତଫା ଉପଜିଲ୍ଲାପାଳଙ୍କୁ ପଠା ହୋଇଥିଲା ଓ ତାଙ୍କର ନିର୍ଦ୍ଦେଶରେ ପାର୍ଥୀ ମିଞ୍ଜଙ୍କୁ ଏହି ପଦରେ ରଖାଯାଇଛି। ହେଲେ ନିର୍ବାଚନ ଆଗରୁ ଇସ୍ତଫା ଦେବା ଏବଂ ନିର୍ବାଚନ ଲଢ଼ି ହାରିବା ପରେ ଆଉଥରେ ନିଯୁକ୍ତି ପାଇବା କେତେ ଦୂର ଠିକ୍, ଏହା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏଣୁ ପାର୍ଥୀଙ୍କୁ ହଟାଇ କର୍ମାପଡ଼ାର ଆଗରୁ ଆବେଦନ କରିଥିବା କୌଣସି ମହିଳାଙ୍କୁ ଏଠାରେ ନିଯୁକ୍ତି ଦେବାର ଦାବି ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମବାସୀଙ୍କ ବିରୋଧ କାରଣରୁ ବର୍ତ୍ତମାନ ଏହି କେନ୍ଦ୍ର ନୂଆ ନିର୍ମିତ କେନ୍ଦ୍ରରେ ନ ଚାଲି ପାର୍ଥୀ ମିଞ୍ଜ ନିଜ ଘରେ ଚଲାଇଛନ୍ତି। ସ୍ଥାନୀୟ ବିଡିଓ ଏବଂ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ଦାବି ହୋଇଛି।
କହିଲେ।
ମୋର ପରିଚୟ ହେଲା, ମୋର ନାମ ହେଉଛି ସମରା ମିଞ୍ଜ, ମୋର ଗାଁ ହେଲା ପାନପୋଷ କର୍ମାପଡ଼ା।
ଏଠି କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଠି ଆମର ଅଭିଯୋଗ ହେଲା ଅଙ୍ଗନବାଡ଼ି ବିଷୟରେ। ଆମର ଅଙ୍ଗନବାଡ଼ି କେନ୍ଦ୍ର ଏଠି ଆପଏଣ୍ଟମେଣ୍ଟ ବାହାରିଥିଲା ଅଗଷ୍ଟ ମାସ 3 ତାରିଖ। ଏଥିରେ ଆମର ଅସୁବିଧା ହେଇଛି କି ଆମର ଏଠି ଆମର କର୍ମାପଡ଼ାର ଯେ କ୍ୟାଣ୍ଡିଡେଟ୍ ପକାଇଥିଲେ, ତାକୁ ନ ଦେଇ, ଆପଏଣ୍ଟମେଣ୍ଟ ନ କରିକି କଦମବାହାଲର ଜଣେ କ୍ୟାଣ୍ଡିଡେଟ୍ ସେ ପକାଇଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି।
ଏବଂ ସେଇ ପ୍ରାର୍ଥୀ ବାର୍ଲା ଆମର ଏଇ ଯେଉଁ ଇଲେକ୍ସନରେ ଛିଡ଼ା ହେଇଥିଲେ, ଇଲେକ୍ସନରୁ ହାରିଯିବା ପରେ ସେ ଆଉ ଥରେ ପର୍ସନାଲ ସେ ଲେଖିଥିଲେ ଯେ କି ମୋ ପର୍ସନାଲ ପାଇଁ ମୁଁ ରିଜାଇନ୍ ମାରୁଛି ଏବଂ ମୁଁ ଆଉ ଥରେ ଜଏନିଂ କରିବି ବୋଲି କହିଛନ୍ତି।
ମୁଁ କରୁଛି, ଜଏନିଂ କରିଛି, ଜଏନିଂ ଦେଇଛନ୍ତି, ମୁଁ କରୁଛି।
କିନ୍ତୁ ଏମାନେ କହୁଛନ୍ତି କି ଏଥିରେ ଅନିୟମିତତା ହେଇଛି ଏବଂ ସେମାନଙ୍କର ସେଇଟା ଗ୍ରାମରେ ସେ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ ସରକାର ନିୟମ ଅନୁସାରେ ଯେଉଁ ଗାଁରେ ଅଛି ସେଇ ଗାଁରେ ହେବା କଥା।
ସେମିତି ଉପର ପଟର ଅର୍ଡ଼ର ଆସିଛି, କରିବାକୁ କହିଛନ୍ତି, ସେମିତି ମୁଁ କରୁଛି।
ଆପଣ ରିଜାଇନ୍ କରିକି ସରପଞ୍ଚରେ ଠିଆ ହେଇଥିଲେ, ଆଉ ଥରେ ଫେର ଜଏନ୍ କଲେ, ସେଟା କଥାଟା ଠିକ୍ ଅଛି କି?
ରିଜାଇନ୍ ତ ଦେଇଥିଲେ, କିନ୍ତୁ ମୋ ରିଜାଇନ୍ ହେଇନଥିଲା।
ଫେର ଠିଆ କେମିତି ହେଲେ ସରପଞ୍ଚରେ?
ସେ କିଛି କହିନେବି ଆଉ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।